ଘନୀଭୂତ ହେଉଛି ଘୂର୍ଣ୍ଣିଝଡ଼ ଫନି। ଆଉ ବାତ୍ୟା ଫନି ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ମେ 2ରୁ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ହେବ। ସେହିପରି ମେ 3ରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଏବେ ମଛଲିପଟ୍ଟନମରୁ 1230 କିଲୋମିଟର ଦୂରରେ ଅଛି ଫନି। ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି। 12 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ଏ ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାପରେ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 1 ତାରିଖ ଓ 2 ତାରିଖରେ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ବେଗରେ ପବନ ବହିପାରେ। ତେବେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ 2 ଓ 3 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି।
1230 kilometre south south east of Machilipatnam है और 1 तारीख तक इसका मूवमेंट नॉर्थ वेस्ट वार्ड रहने की संभावना है 1 मई तक, और उसके बाद ये रिकर्व होके नॉर्थ नॉर्थ ईस्ट डायरेक्शन में जाने की संभावना है। तो कुल मिला के अभी अगले 3-4 दिन तक उड़ीसा पे इस साइक्लोन का कोई डायरेक्ट इम्पैक्ट दिखता नहीं है, स्पेशली रेनफॉल और हैवी रेनफॉल को लेके। लेकिन 2 तारीख को उड़ीसा में ख़ासतौर से साउथ कोस्टल उड़ीसा जो है वहाँ पे कुछ जगहों पर लाइट टू मॉडरेट रेनफॉल होने की संभावना है और 2 मई को एक दो जगह पे हैवी रेनफॉल भी हो सकती है।